ଭାଇ ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ରକିଂ ହିରୋ ମିଷ୍ଟର ରାଜଦୀପ ବାବୁ। ଆସନ୍ତୁ, ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ, କଥାବାର୍ତ୍ତା କରିବା। ହାଇ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ସବୁ ଦର୍ଶକଙ୍କୁ ଅଭିନନ୍ଦନ। ବହୁତ ଦିନ ପରେ ଶ୍ରୀରାମ ଆସିଛନ୍ତି ଆଉ ତାଙ୍କ ସହିତ ମୁଁ ମଧ୍ୟ ପରଦାକୁ, ଛୋଟ ପରଦାକୁ ଆପଣମାନଙ୍କ ସମ୍ମୁଖରେ।
ଭାଇ, ମୁଁ ବହୁତ ଖୁସି, ମୁଁ ଗର୍ବିତ ଅନୁଭବ କରୁଛି, କାହିଁକିନା ସ୍କୁଲ ଟାଇମ୍ 9th କି 10th ମୁଁ ପଢୁଥାଏ, ଆପଣଙ୍କର ଫିଲ୍ମ ରିଲିଜ୍ ହେଇଥିଲା ଓ ମାଇ ଲଭ୍। ମୁଁ ଫାଷ୍ଟ ଅଟୋଗ୍ରାଫ ନେବାକୁ ଯାଇଥିଲି। ସେତେବେଳେ ପୁରା ଆପଣଙ୍କର ଡୋଲେ ସୋଲେ କରି ପୁରା ସନି ଦେଓଲର ପୁରା ମାଉସୀ ପୁଅ ଭଳିଆ ଦେଖାଯାଉଥିଲେ ପୁରା, ଆଉ ବହୁତ ବଢ଼ିଆ ମାନେ ଲୁକ୍ରେ ମାନେ ଏଣ୍ଟ୍ରି କରିଥିଲେ ଓଲିଉଡକୁ। ଆଉ ପାଖାପାଖି 17 ବର୍ଷ ହେଇଗଲାଣି ମାନେ ଆପଣଙ୍କ ଫିଲ୍ମକୁ। ତ ଫିଲ୍ମ ବିଷୟରେ କ'ଣ କହିବେ?
ଫିଲ୍ମ ବିଷୟରେ ମୁଁ ଆକ୍ଚୁଆଲି ଶ୍ରୀରାମ ସତ କହିବି, ମୁଁ ଟିକେ ବହୁତ ଜିନିଷ ମନେ ରଖେନି ବହୁତ ଦିନ ଧରି। ତ ଫିଲ୍ମ ବିଷୟରେ ବେଶୀ କିଛି ମନେ ନାହିଁ। କିନ୍ତୁ ଓ ମାଇ ଲଭ୍ ଗୋଟେ ଫିଲ୍ମ ଥିଲା ଯୋଉଟା ଆଜି କିଛି ବି ଲୋକ ଯଦି ମତେ ଜାଣିଛନ୍ତି, ମୋର ପରିଚୟ ଅଛି, ଓ ମାଇ ଲଭ୍ ସେଥିପାଇଁ ଦାୟୀ। ତ ମୁଁ ଭାବିଲେ ବହୁତ ଖୁସି ଲାଗେ, ଭଲ ଲାଗେ।
ଆଜ୍ଞା, ତା ପୂର୍ବରୁ ଭାଇ ଆପଣ ଦୁଇଟି ଟେଲିଭିଜନରେ ଆପଣ ଆକ୍ଟିଂ କରିଥିଲେ। ତ କେମିତି ଆପଣ ଓଲିଉଡରେ ଏବଂ ଟେଲିଭିଜନରେ ଆପଣ ଏଣ୍ଟ୍ରି କରିଥିଲେ, ତ ସେଇ ସମୟରେ କିଛି କଥା କୁହନ୍ତୁ।
ମୁଁ ହଁ, ସିରିଏଲ ଦିଟା କରିଥିଲି, ମେଗା ସିରିଏଲ ଗୋଟେ ଡିଡି ୱାନରେ ଦିଟା ଯାକ ଥିଲା।
ହୁଁ ହୁଁ
ଗୋଟେ ଥିଲା ଏ ଗପ ମଲାଜହ୍ନର, ତାପରଟା ଥିଲା ସକାଳ ସୂର୍ଯ୍ୟ।
ଆଜ୍ଞା ଆଜ୍ଞା
ସେ ଦୁଇଟି ଯାକ ସିରିଏଲ ମୋର ଏଇ ଲାଇନକୁ ଯେତେବେଳେ ଇଣ୍ଟରେଷ୍ଟ ଆସିଲା, ମୁଁ ଥିଲେ ଜଣେ ଆମର ଡାଇରେକ୍ଟର ଅରୁଣ ଦାସ, ତାଙ୍କ ସହିତ ଭେଟିଲି। ସିଏ ଯେତେବେଳେ ଦିଟା ଯାକ ନୂଆ ପ୍ରୋଜେକ୍ଟ କଲେ, ମତେ ନେଇଥିଲେ ଦିଟା ଯାକ serial।
ଆଜ୍ଞା, ତ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, ତ କେତେ ଖୁସି ହେଇଥିଲେ ଯେତେବେଳେ ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟ, ଆପଣଙ୍କର ସାଙ୍ଗସାଥି ମାନେ ଆପଣଙ୍କୁ ସିରିଏଲରେ ଏବଂ ଫିଲ୍ମରେ ଦେଖିଥିଲେ, ତ ସେମାନଙ୍କର କ'ଣ ରହିଥିଲା ରିଆକ୍ସନର ଖୁସି?
ନାଇଁ, ଅବଭିୟସଲି ବହୁତ ଭଲ ଥିଲା। କିନ୍ତୁ ସେଇ ସମୟଟା ମୋ ପାଇଁ ବୁଝିବା କଷ୍ଟ ଥିଲା। ଏତେ ମାନେ ବିନା ଏଫର୍ଟରେ ଜଷ୍ଟ ଡ୍ୟାନ୍ସ ଶିଖିବା, ମୁଁ ସେତେବେଳେ ଟାଇକଣ୍ଡୋ ଶିଖୁଥିଲି, ଜିମ୍ ଯାଉଥିଲି, ତ ସେଇ ସବୁ ଯେହେତୁ ଇନବିଲ୍ଟ ଗୋଟେ ଥିଲା, ହଠାତ୍ ଅପରଚୁନିଟି ପାଇଲି।
ହଁ, ହଁ, ହଁ।
ତ ସେଇ ସମୟରେ ମୁଁ ଆକ୍ଚୁଆଲି ମାନେ ବହୁତ ସିରିୟସ୍ ନଥିଲି, ଯୋଉଥିପାଇଁ ପରେ ଏଇ ଫିଲ୍ଡରେ ମତେ ରେଜିଷ୍ଟ କରିବା ପାଇଁ ଅସୁବିଧା ହେଲା।
ଆଜ୍ଞା ଆଜ୍ଞା ଭାଇ, ମାନେ କ'ଣ କାରଣ ରହିଥିଲା ଆପଣ ମାନେ କମବ୍ୟାକ୍ କଲେଣି, ଗୋଟେ ଫିଲ୍ମ କଲେ, ତାପରେ ପୁଣି ଧର୍ମ ଫିଲ୍ମ କଲେ? କାହିଁକିନା ଦର୍ଶକ ଆପଣଙ୍କର ପ୍ରଥମ ଫିଲ୍ମରେ ପୁରା ମତୁଆଲା ହେଇଥିଲେ, ପୁରା ବହୁତ ପସନ୍ଦ କରିଥିଲେ ଆପଣଙ୍କୁ ଯେ ରାଜଦୀପ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଭଲ ଲୁକ୍ସରେ ଫାଇଟିଂ ମଧ୍ୟ କରୁଛନ୍ତି, ସମସ୍ତଙ୍କର ମନକୁ ପୁରା କିଣି କିଣି ନେଉଛନ୍ତି। ତ କ'ଣ ପାଇଁ ଆପଣ କମବ୍ୟାକ୍ କଲେଣି? ଆପଣ କାହିଁକି ରହିଲେଣି ଓଲିଉଡ ଇଣ୍ଡଷ୍ଟ୍ରିରେ ପୁରା ବହୁତ ଦିନ ଧରି ଆପଣ?
ନାଇଁ ଶ୍ରୀରାମ, ସତ କଥା କହିବି, ମୁଁ ଆକ୍ଚୁଆଲି ସେତେବେଳେ ଏତେ ସିରିୟସଲି ଭାବିନଥିଲି ଯେ ଏଇଟାକୁ ମୁଁ କ୍ୟାରିୟର କରିବି କି ଲାଇଫ ଲଙ୍ଗ ଏଇ ଫିଲ୍ଡରେ ରହିବି। ମତେ ବାସ୍ ଭଲ ଲାଗୁଥିଲା। ଟିନ୍ ଏଜ୍ ରୁ ଟିକେ ଅଧିକା ଏଜ୍ ଥିଲା। ମୁଁ ଓ ମାଇ ଲଭ୍ କରୁଥିଲି 28ରେ।
ବାବା!
Now I am 44.
ନା, ଏବେ ଆପଣ ଭାଇ ଯେମିତି ଦେଖିଲେ ଲାଗୁଛି 20 ପୁରିକି 21 ଚାଲିଛି ଭଳିଆ ଲାଗୁଛି ପୁରା। କଲେଜର ଯେମିତି କଲେଜରେ ମାନେ ଯେମିତି ଆମର ପିଜି ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଆପଣ ପଢାପଢି କରୁଛନ୍ତି ଲାଗୁଛନ୍ତି ପୁରା।
ନାଇଁ, ସେମିତି ନାହିଁ। ମାନେ ମତେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, 17 ବର୍ଷର ସମୟ ଆ ଭିତରେ ଗଲାଣି।
17 ବର୍ଷ ତା ଭିତରେ ମୋର ପଢାପଢି କମ୍ପ୍ଲିଟ୍ ହେଇକି ମୋର ଚାକିରି 8 ବର୍ଷ ହେଇଗଲାଣି।
ହଁ, ତ ଆକ୍ଚୁଆଲି ସେଇ ସବୁ ଧର୍ମ କି ତୁଳସୀ ସିରିଏଲ କି ତାପରେ ଯାହା ବି ସେ ଜୁମ୍ ଓଡ଼ିଶା ଜୁମ୍ରେ କିଛି ଦିନ ଜଜ୍ ବସିବା କି ଆଉ ଯାହା ବି କାମ କରିଛି, କିଛି କାମ ସାଧୁ ଭାଇଙ୍କ ସହିତ କରିଛି, କିଛି ବଡ ବଡ ଡିରେକ୍ଟର ମାନଙ୍କ ସହିତ ବି କରିଛି। ତ ସେଇ ସବୁ କାମ ବେଳକୁ ମାନେ ଅଲରେଡି ମୁଁ ଜବରେ ଥିଲି। ସେତେବେଳକୁ ଆଉ କ୍ୟାରିୟର କରିବା କଥା ଭାବିନଥିଲି। ଯେତେବେଳେ ଓ ମାଇ ଲଭ୍ ଆଉ ତା ପୂର୍ବର ସିରିଏଲ ଗୁଡାକ ଥିଲା, ମୁଁ ଭାବୁଥିଲି ଯେ ହଁ, ଏଇଟାକୁ ବୋଧେ ମୁଁ କଣ୍ଟିନ୍ୟୁ କରିବି।
ଆଜ୍ଞା ଆଜ୍ଞା
କିନ୍ତୁ ସର୍କମଷ୍ଟାନ୍ସେସ୍ ମାନେ ସବୁବେଳେ ସାଥ ଦିଏନି। ମୁଁ ଟିକେ ଭାରି ସ୍ୱାଭିମାନୀ ପିଲା।
ଆଚ୍ଛା ଆଚ୍ଛା, ବୁଝିପାରୁଛି, ହଁ।
ମତେ ଲାଗେ ଯେ ବୋଧେ ପୁରୀ, ଯେହେତୁ ମୋ ଘର ପୁରୀ।
ଆପଣଙ୍କ ଘର ପୁରୀ, ମାନେ କୋଉ ଜାଗାରେ?
ସାକ୍ଷୀଗୋପାଳ।
ଓ, ସେଇଠି ମୋର ମାମୁଁ ଘର, ମାନେ ଫକୀର ସାହିରେ ମାମୁଁ ଘର।
ଆଚ୍ଛା, ମୋର ସାକ୍ଷୀଗୋପାଳ। ତ ମତେ ଲାଗେ ଯେ ପୁରୀ ମାଟିରେ ଯୋଉମାନେ ବଢିଛନ୍ତି, ତାଙ୍କର ଟିକେ ସ୍ୱାଭିମାନଟା ଟିକେ ଜରୁରତରୁ ଅଧିକା ହେଇଥାଏ।
ବୁଝିପାରୁଛି। ବୁଝିପାରୁଛି, ହଁ।
ତ ମୋର ବି ସେଇଭଳିଆ ନେଚର। ତ ମତେ ଲାଗିଲା ସେଇ ଟାଇମରେ ଯେ ମୁଁ ବେଶୀ ଆପ୍ରୋଚ କରିପାରିବିନି, ବୋଧହୁଏ ମୁଁ ଏଇ ଲାଇନ ପାଇଁ ଫିଟ୍ ନୁହଁ। କିଛି ଲୋକ ଭାବନ୍ତି ଯେ ବୋଧେ ରାଜଦୀପ ଫିଲ୍ମ ଲାଇନରେ ନ ରହିବାର ଗୋଟେ ବହୁତ ବଡ କାରଣ ଅଛି। କିଛି କାରଣ ନାହିଁ। କିଛି ବୋଲି କିଛି କାରଣ ନାହିଁ। ମୁଁ ଫିଲ୍ମ ଲାଇନରେ କିଛି ଦିନ ଟ୍ରାଏ କଲି, ମତେ ସିଚୁଏସନ, ଆଟମୋସ୍ଫିୟର ଏଇସବୁ ଟିକେ ଲାଗିଲା ଯେ ଭାଇ, ମୁଁ ଏଥିପାଇଁ ଫିଟ୍ ନୁହଁ। ହାବିଟ୍ସ ଗୁଡ଼ାଏ ଅଲଗା ଅଲଗା ହାବିଟ୍ସ, ମୁଁ ଡ୍ରିଙ୍କସ୍ କଲି, ତାପରେ ଲେଟ୍ ନାଇଟ୍ ଘରକୁ ଆସିବା, ଗୋଟେ ସେଇ ଯୋଉ ଆଟମୋସ୍ଫିୟର ଗୁଡାକ ମୋ ପାଇଁ ନୁହଁ।
ହଁ, ସେ ଠିକ କଥା, ହଁ।
ତ ସେ ଅଟୋମେଟିକାଲି ଛାଡ଼ିଗଲା। ତାପରେ ପୁଣି ଜବ୍, ପୁଣି ନିଜର ବିଜନେସ୍, ନ୍ୟାଚୁରାଲ।
ଆଜ୍ଞା ଭାଇ, ଆପଣ ଓଲିଉଡକୁ ଆପଣ ମିସ୍ କରୁନାହାନ୍ତି? କାହିଁକିନା ଓଲିଉଡର ଯୋଉ ସମୟ, ଯୋଉ ଯେତିକି ସମୟ ଆପଣ ଦେଇଥିଲେ, ତଥାପି କିଛି ପୁରୁଣା ସ୍ମୃତି କିଛି ମନେ ପଡୁଥିବ। ମିସ୍ କରୁନାହାନ୍ତି ଆପଣ ଓଲିଉଡ ଇଣ୍ଡଷ୍ଟ୍ରିକୁ?
ନା, ମୁଁ ମିସ୍ କରେନି। ମୁଁ ସେଇ ଟାଇମରେ ଭାବୁଥିଲି ଯେ ଯେତେବେଳେ ଟିକେ ଏତେ ମ୍ୟାଚୁର ଥଟ୍ ନଥିଲା, ସେଇ ଟାଇମରେ ଭାବୁଥିଲି ବେଳେ ବେଳେ, ମାନେ ସତ କହୁଛି, ବେଳେ ବେଳେ କାନ୍ଦି ପକାଏ, ମୁଁ ଆଉ ଫିଲ୍ କରିଥାନ୍ତି କିଛିଟା, ମୁଁ କେତେ ଜୋସରେ ଆସିଥିଲି, ଟାଇଗର ଫାଇଟ୍। ମତେ ସେତେବେଳେ ଲାଗୁଥିଲା ଯେ ମୁଁ ଫାଇଟ୍ କଲେ ବୋଧେ କେହି କମ୍ପିଟିଟର ରହିବେନି, ମୁଁ ଏତେ ବଢିଆ ଫାଇଟ୍ କରିବି। ନ୍ୟାଚୁରାଲ ଥିଲା ମୋ ଭିତରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ଲାଗୁଥିଲା, ଏବେ ଆଉ ଲାଗୁନି, କାହିଁକି ନା ମୋ ଥଟ୍ ପ୍ରୋସେସ, ମାଇଣ୍ଡ ସେଟ୍ ଏକଦମ ଅଲଗା। ମୁଁ ମାନେ ନ୍ୟାଚୁରାଲ ବଞ୍ଚେ, ନ୍ୟାଚୁରାଲ।
ଆଜ୍ଞା ଭାଇ, ଆପଣଙ୍କର ପଢା ବିଷୟରେ କିଛି କୁହନ୍ତୁ। ଆପଣ ମାନେ କ'ଣ ପଢାପଢି କରିଛନ୍ତି? ଆପଣଙ୍କର କଲେଜ ଲାଇଫ କେମିତି କ'ଣ ଥିଲା?
ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି। ମୋର 14 ଫେବୃଆରୀ ବାର୍ଥଡେ। ମୁଁ ବହୁତ ରୋମାଣ୍ଟିକ।
ଆଚ୍ଛା ଆଚ୍ଛା
କଲେଜ ଟାଇମଟା ମାନେ ରୋମାନ୍ସ ଫୋମାନ୍ସ ହେଇକିରି ସେ ରୋମାଣ୍ଟିକ ୱେରେ କଲେଜ ଟାଇମ ପଳେଇଲା।
ଆଚ୍ଛା, ଆପଣ ମାନେ ଝିଅ ପିଲାଙ୍କୁ ସୁଯୋଗ ଦେଇଥିଲେ ନା ସେମାନେ ଆପଣଙ୍କୁ ସୁଯୋଗ ଦେଇଥିଲେ, ମାନେ ଲାଇନ ମାରିବା ପାଇଁ?
ନାଇଁ, ମୁଁ ମାନେ ସେଇ ଲାଇନ ଫାଇନ ମରା ନୁହଁ, ମୁଁ ବହୁତ ଇମୋସନାଲ ଲଭର ବୟ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଭାରି ସିରିୟସ, ମାନେ ମୁଁ ଇଣ୍ଟ୍ରୋଭର୍ଟ ପର୍ସନାଲିଟି।
ମାନେ ଯୋଉ ଝିଅ ମାନେ ଆପଣଙ୍କୁ କଲେଜ ଟାଇମରେ ଦେଖୁଥିଲେ, ଆପଣଙ୍କ ଆଖିରେ ଆଖି ମିଶେଇକି ପୁରା ପ୍ରେମରେ ପଡିଯାଉଥିଲେ ନା କଣ?
ନାଇଁ, ମାନେ ପ୍ରେମରେ ପଢିବା ବହୁତ ଥର କି ସେମିତି ବହୁତ ହେଇନି। ମୁଁ ଇଣ୍ଟ୍ରୋଭର୍ଟ ଆଉ ଭାରି ରୋମାଣ୍ଟିକ ମୁଡର। ମୁଁ ମାନେ ଲାଇଫର ପ୍ରତ୍ୟେକ ଷ୍ଟେଜକୁ ନା ବଞ୍ଚିଛି ଭଲ କି। ମୁଁ ଛୋଟ ଛୁଆ ବେଳେ ଯେତେ ଖେଳାକୁଦ, ଯେତେ ବାଳୁଙ୍ଗାମି, ଗଛ ଚଢିବା, ପହଁରିବା, ମୁଁ ଇଭେନ ଚିଲିକାରେ ପୁରା ଡିପ୍, ଯୋଉଟା କହନ୍ତି ଗଣ୍ଡ, ସେଇଠି ଜିଦି ଲଗେଇକିରି ଡେଇଁ ପଡିଛି ପାଣି।
ହଁ ହଁ ହଁ
ଯୋଉଠି ମାନେ ସେ ଲୋକାଲ ପିଲା ଯିଏ ଡଙ୍ଗାରେ ଥିଲେ ଚାରି ପାଞ୍ଚ ଜଣ, ସେ କହିଲେ ଆମେ ଏଇଠି ଆମ ପିଲା ବି ପଶିବେନି। ମୁଁ କହିଲି ମୁଁ ଡେଇଁ ହାଫ କିଲୋମିଟର ପହଁରିକି ପଳେଇଥିଲି।
ମାନେ ଆପଣ ମାନିବାକୁ ପଡିବ।
ଲାଇଫର ପ୍ରତ୍ୟେକ ଷ୍ଟେଜକୁ ନା ମୁଁ ବଞ୍ଚିଛି। ଟିନ୍ ଏଜ୍ରେ ଅବଭିୟସ ଲଭ୍ ହବ। ମୁଁ ମ୍ୟାରେଜ ବି କଲି, ମାନେ ସବୁଠୁ ଏକ୍ସଟ୍ରା ଅର୍ଡିନାରୀ ଲଭ୍ ମ୍ୟାରେଜ।
ଆରେ ବାह, ବଢିଆ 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 ବଢିଆ। ଭାଇ, ମାନେ କିଛି ଡାଇଲଗ ହେଇଯାଉ ଫିଲ୍ମର ବା ସିରିଏଲର କିଛି ଡାଇଲଗ, କିଛି ଗୀତ ଯଦି କିଛି ମନେ ରହିଥିବ, ଦୁଇ ପଦ ଟିକେ କୁହନ୍ତୁ। ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କର ଡାଇଲଗ କି ଗୋଟେ ଗୀତ ଶୁଣିବା ପାଇଁ।
ନାଇଁ, ଗୀତ ତ ମୁଁ ବେସୁରିଆ ଭଏସ ମୋର।
Oh my love, oh my love, oh my love, oh my love.
ବଢିଆ ହେଇଗଲା।
ମୁଁ ଗାଇଥିଲି, ଆପଣ ଗାଇବେ ନା? ମୁଁ ଗୋଟେ ଏକ୍ଜାମ୍ପଲ ଦଉଥିଲି।
ମୁଁ ଡାଇଲଗ କହିଦେବି। ମୋର ସେଇ ଗୋଟିଏ ଡାଇଲଗ ମନେ ଅଛି, ମୋର ଇଣ୍ଟ୍ରୋଡକ୍ସନ ସିନ୍ ସେ ଫାଇଟର ସେ ଥିଲା ଯେତେବେଳେ ଗ୍ୟାରେଜ ଭଙ୍ଗା ଭଙ୍ଗି କରୁଛନ୍ତି।
ହୁଁ ହୁଁ
ମୁଁ ଏଇ ଡାଇଲଗଟା ଯିଏ ପଚାରେ ସେ କହିଦିଏ, ବେଶୀ ମନେ ରଖିପାରେନି। ତ ଏ ଗ୍ୟାରେଜ ହଉଛି ମୋର ମନ୍ଦିର, ଆଉ ଯାହା ସବୁ ଭାଙ୍ଗିଲ ସେ ସବୁ ଥିଲା ମୋର ପୂଜା ସାମଗ୍ରୀ। ମନ୍ଦିରକୁ ତ ମୋର ଅପବିତ୍ର କରିସାରିଛ, ଏବେ ଏଇ ଲୁହାର ମାଡ଼ରେ ତାର ପ୍ରାୟଶ୍ଚିତ କରିବ। ତାପରେ ଫାଇଟ୍
ବାह, ଭାଇ, ଯେମିତି ଲାଗିଲା ମୁଁ ୟୁଟ୍ୟୁବ ଖୋଲିକି ଆପଣଙ୍କର ଫିଲ୍ମର ସିନ୍ ଟାକୁ ମୁଁ ଦେଖୁଛି।
ନାଇଁ, ମୁଁ ଆକ୍ଟିଂ କରିଥିଲେ ନିଶ୍ଚିତ ଭଲ କରିଥାନ୍ତି।
ବଢିଆ ବଢିଆ ବଢିଆ। ବଢିଆ କଥା।
କାହିଁକିନା ମୁଁ ଡିପଲି ଇନଭଲ୍ଭ ହୁଏ ମୋ କାମରେ।
ହଁ, ମାନେ ପୁରା ଆପଣ ପୁରା ଜୀବନ୍ତ ଅଭିନୟ ପୁରା କରିଥିଲେ ଆପଣଙ୍କ ଫିଲ୍ମ ଏବଂ ସିରିଏଲରେ, କାରଣ ମୁଁ ବି ଯାହା ଦେଖିଛି, ଅନୁମାନ କରୁଛି।
ନାଇଁ, ନ୍ୟାଚୁରାଲି କ'ଣ ହୁଏ ସେଇଟା ମୁଁ ଆକ୍ଟିଂ ଫାଷ୍ଟ ଫିଲ୍ମରୁ ନୋବଡି କ୍ୟାନ୍ ଜଜ୍ ଯେ ଇଏ ଭଲ ଆକ୍ଟର କି ଖରାପ ଆକ୍ଟର। ଧୀରେ ଧୀରେ ସିଜନ ହୁଏ ଆର୍ଟିଷ୍ଟ, ଧୀରେ ଧୀରେ ଆକ୍ଟିଂ ଶିଖେ।
ହଁ ହଁ ହଁ
ଫାଇନାଲି କିଛି ଫିଲ୍ମ କରା ପରେ ଜଣା ପଡେ ଯେ ହଁ, ୟାକୁ ବର୍ତ୍ତମାନ ଭଲ ଆକ୍ଟର କୁହାଯିବ କି ଇଏ ଭଲ ଆକ୍ଟର ନୁହଁ। ତ ଇନିସିଆଲ ଡେଜରେ ତ ସେଇଟା ମାନେ କାଲକୁଲେସନ କରିବା ଡିଫିକଲ୍ଟ।
କିନ୍ତୁ ମୁଁ କରିଥିଲେ ଭଲ କରିଥାନ୍ତି ବୋଲି ମତେ ଲାଗୁଛି।
ନା, ଏବେ ବି ଭାଇ ସମୟ ଅଛି, ଆପଣ ପୁଣି ଆଉଥରେ ମାନେ ଫେରନ୍ତୁ ଓଲିଉଡକୁ। ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କୁ ମାନେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ।
ନାଇଁ, ସୁଯୋଗ ମିଳିଲେ ନିଶ୍ଚିତ କରିବା। କିନ୍ତୁ ସେତେବେଳେ 28, ଏବେ 44।
କିଛି ନାହିଁ ଭାଇ, ସଲମାନ ଖାନ 55, 56ରେ ଏବେ ବି ସିକ୍ସ ପ୍ୟାକ୍ରେ ହିରୋ ହଉଛନ୍ତି, କିନ୍ତୁ ଆପଣ କାହିଁକି କରିପାରିବେନି?
ହେଇପାରିବ, କିନ୍ତୁ ଆମେ ଯେହେତୁ ଅଲଗା ପ୍ରଫେସନରେ ଅଛେ, ଫୁଲ ଫ୍ଲେଜେଡଲି ଆମେ
ବେଶୀ ନାହିଁ, ବର୍ଷକୁ ଦିଟା ଫିଲ୍ମ କରନ୍ତୁ। ଦିଟା ଫିଲ୍ମ କଲେ ବି କାଫି।
ବୋଧହୁଏ ମୁଁ ଭାବୁଛି ଇଣ୍ଡଷ୍ଟ୍ରିରେ ତ ଏବେ ଏଇ ବର୍ଷ ମୁଁ ପେପରରେ ପଢୁଥିଲି ଦିଟା ଫିଲ୍ମ ହଉଛି ନା କଣ ଗୋଟେ, ତ ତା ଭିତରୁ ମତେ ଦିଟା ଫିଲ୍ମ ମିଳିଯିବ ବୋଲି ଆଶା କରିବା, ଯୋଉ ଟାଇମରେ ମାନେ ଯାହା ନୋଇଲା ବାଲ୍ୟ କାଳେ ତା ହବ କି ନାଚିଲା ବେଳେ?
କାହିଁ ଆପଣ କରିବେନି? ଆପଣ ଚାହିଁଲେ ଚାହିଁଲେ ହେଇପାରିବ, କିଛି ମାନେ ଅସମ୍ଭବ ନୁହଁ।
ନାଇଁ, ଯଦି ସୁଯୋଗ ମିଳିଲେ ମୁଁ କରିବି ଏବେ, କାହିଁକି ନା ମୋ ପାଖରେ ସମୟ ଅଛି। ମୋ ବିଜନେସ୍ ଟିକେ ସେଟ୍ ହେଇଛି, ଆମର ମ୍ୟାନେଜ କରିବା ପାଇଁ ପିପୁଲ ଆର୍ there. ତ ଏବେ ଚାହିଁଲେ କରିହବ, ମାନେ ଫିଲ୍ମ କରିହବ।
ଆଜ୍ଞା। ଆଚ୍ଛା ଭାଇ, ଭାଉଜ ମାନେ ଭାଉଜଙ୍କୁ ଟିକେ ଡାକିବା, ଆମେ ଟିକେ ବାର୍ତ୍ତାଳାପ କରିବା। ତେବେ ଆମ ଗହଣରେ ଭାଉଜ ଆସିଲେଣି, ଆମେ ଟିକେ ବାର୍ତ୍ତାଳାପ କରିବା, ଟିକେ ତାଙ୍କ ପ୍ରେମ ବିଷୟରେ ଟିକେ ପଚାରିବା। ଭାଉଜ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଭାଉଜ, କେମିତି ଆପଣ ଭାଇଙ୍କ ପ୍ରେମରେ ପଡ଼ିଯାଇଥିଲେ?
2005ରେ କଲେଜରେ ଆସିକି ପ୍ରୋଗ୍ରାମ ଚାଲିଥିଲା।
ହୁଁ ହୁଁ
ଆମର ଗାଁର ଜଣେ ଥିଲେ, ଆକ୍ଟିଂ କରନ୍ତି। ସେ ବି ଆସିଥିଲେ ପ୍ରୋଗ୍ରାମ, ଇଏ ବି ଆସିଥିଲେ ତାଙ୍କ ସହିତ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଲାଇନ୍ ହିଁ ଆମେ ବସିଥିଲୁ। ତ ସେ ସେଇଠି ହିଁ ମତେ ଦେଖିଥିଲେ।
ମାନେ ଆଖି ସହ ଆଖି ମିଶିଥିଲା।
ନାଇଁ, ସେଠି ଆଖି ସହିତ ଆଖି ମିଶିବାର ସୁଯୋଗ ନଥିଲା। She was with her family. ସେତେବେଳେ ଆକ୍ଚୁଆଲି ମାନେ କୋଇନ୍ସିଡେଣ୍ଟଲି ମୁଁ ଫେରିଲା ବେଳେ ସମସ୍ତଙ୍କୁ ଦେଖା ହେଇଥିଲି, ତାଙ୍କର ବାପା ମାଙ୍କ ସହିତ, ତାଙ୍କ ସାନ ଭାଇ ସହିତ। ସେ ଆମର ଯିଏ ଥିଲେ ମୋ ତାଙ୍କ ଏରିଆର ଆର୍ଟିଷ୍ଟ, ମତେ ଇଣ୍ଟ୍ରୋଡକ୍ସନ କରେଇଥିଲେ। ମତେ ଯିଏ ଭଲ ଲାଗିଥିଲେ, ମୁଁ ତାଙ୍କ ବିଷୟରେ ଟିକେ ପଚାରିଥିଲି କିଏ। ତ
ଭାଉଜ, ଆପଣ କୁହନ୍ତୁ।
ସେ ଟିକେ ଆକ୍ଚୁଆଲି ମାନେ ମିଡିଆ କ୍ୟାମେରା
ନାଇଁ, ବହୁତ ଫ୍ରିକ୍ୱେଣ୍ଟଲି କହୁଛନ୍ତି, ବହୁତ କୁଲ ୱେରେ କହୁଛନ୍ତି, ସେଇଥିପାଇଁ ମୁଁ ମାନେ ଇଚ୍ଛା ପ୍ରକାଶ କରୁଛି ଯେ ଭାଉଜ ଟିକେ କୁହନ୍ତୁ।
ମୁଁ ଆକ୍ଚୁଆଲି ବହୁତ ଲକି, ମାନେ ମୁଁ ବହୁତ ସିମ୍ପଲ ଝିଅ। ସେ ଯେହେତୁ ଫିଲ୍ମ ଲାଇନରେ ଥିଲେ, ଅବଭିୟସଲି ସେଠି ହିରୋଇନ ମାନେ ସୁନ୍ଦର ଥାନ୍ତି। ସେ ମତେ ଲାଇକ୍ କଲେ। ଆମର 6 ଇୟର୍ସ ରିଲେସନ ପରେ ମ୍ୟାରେଜ ବି ହେଲା। ଏବେ 18 ଇୟର୍ସ ହେଇଗଲାଣି।
ବାବା, 18 ବର୍ଷ! କାହିଁକିନା ଅବିକା ଯୋଉ ପିଲାମାନେ ବାହା ହଉଛନ୍ତି, ତାଙ୍କର 6 ମାସ ବି ଯାଉନି।
ନାଇଁ,
ଆପଣଙ୍କ ଭଲ ପାଇବାରେ କେତେ ଷ୍ଟ୍ରଙ୍ଗ, କେତେ ମାନେ ବୁଝାମଣା, କେତେ ମାନେ ମନକୁ ମନ ପୁରା ମିଶି।
ନାଇଁ, ସେ ଯୋଉ କହିଲେ ଯେ ସେତେବେଳେ ମାନେ ତମେ ହିରୋଇନ ମାନେ ବହୁତ ଗ୍ଲାମରସ୍, ଇଏ ସେ ସେ ଇଏ, ମୁଁ ଏଇଠି କହିବି ଟିକେ ଯେ ସେତେବେଳେ ଆସୁଥିଲା ସିମେନ୍ସର ଗୋଟେ ମୋବାଇଲ ଥିଲା ମୋର।
ହଁ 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 ବେନକ୍ୟୁ ସିମେନ୍ସ।
ହଁ, ସେ ବୋଧେ 500 ଟଙ୍କା ନା 499 ରିଚାର୍ଜ କରିଦେଲେ ଫ୍ରି।
ହଁ, ଅନଲିମିଟେଡ ଫ୍ରି ଥାଏ, ଅନଲିମିଟେଡ ଫ୍ରି ଥାଏ।
ତା ପୂର୍ବରୁ ତ ଥିଲା ଇନକମିଂରେ ବି ପଇସା ଆସୁଥିଲା। ତାପରେ ଏଇଟା ଫ୍ରି ଥିଲା। ତ ମୁଁ ସେତେବେଳେ ରିଚାର୍ଜ କରିକିରି ରଖିଥାଏ। ମୁଁ ଓ ମାଇଁ ଲଭ୍ ସୁଟିଂ ବେଳେ ବି ଟିକେ ସର୍ଟ ସରିଲା, ହ୍ୟାଲୋ।
ବାବା!
ତ ସେଇଟା ମୋର ଥ୍ରୁ ଆଉଟ୍ ଫିଲ୍ମ ଥିଲା।
ମାନେ ସେତେବେଳେ ଫୋନ ଥିଲା ମାନେ ପୁରା ଆପଣ ପୁରା କୋଟିପତି ଭଳିଆ ଅନୁଭବ କରିଥିବେ। ମାନେ କାହା ପାଖରେ ଏତେ ଫୋନ ନଥିଲା ନା।
ନା, ମୁଁ ଆରମ୍ଭରୁ ମୁଁ 2000 ବୋଧେ ଏଣ୍ଡ ଆଡକୁ ଯେବେ ଫୋନ ଆସିଲା ମୋ ପାଖରେ ଥିଲା, ମାନେ ଯେତେବେଳେ ଇନକମିଂ 6 ଟଙ୍କା ନା 7 ଟଙ୍କା କଟୁଥିଲା।
ବାବା!
ବୋଧେ ଇନକମିଂ 4 ଟଙ୍କା କେତେ, ଏଇଟା 7 ଟଙ୍କା ଥିଲା।
ନାଇଁ, ମୋର ମନେ ଅଛି ଭାଇ, ଏସଟିଡିରେ ମୁଁ ଯେତେବେଳେ ଆପଣଙ୍କୁ କଲ୍ କରୁଥିଲି, ଟଙ୍କେ 90 ପଇସା ନା 2 ଟଙ୍କା ଥିଲା, ଆପଣଙ୍କୁ କଲ୍ କରେ, ନହେଲେ ଟଙ୍କିଆ କଏନ୍ ଆପଣଙ୍କୁ ଫୋନ କରେ, ଭାଇ କୋଉଠି ଅଛନ୍ତି, ସୁଟିଂ କୋଉଠି ଅଛି। ମୁଁ ଯାଇକି ସାଇକେଲରେ ଯାଏ, ଛୋଟିଆ ସାଇକେଲରେ ଚଲେଇବି, ସ୍କୁଲ ବ୍ୟାଗ୍ ପଡ଼ିଥିବ, 4ଟା ବେଳେ ସରିବ, ଆସିବି ଆପଣଙ୍କୁ।
ତ ମୁଁ ଆରମ୍ଭରୁ ଭାରି ଡେମ୍କେୟାର, ଗାର୍ଲଫ୍ରେଣ୍ଡ ଅଛି ତ ଅଛି, ଗପିବି ତ ଗପିବି। ମୋର ଫାର୍ଷ୍ଟ ଫିଲ୍ମ ଗାର୍ଲଫ୍ରେଣ୍ଡ ସହିତ ଗପ। ଡାଇରେକ୍ଟର ବି ବିଗିଡ଼ିକିରି କାହା ସହିତ ଗପୁଛୁ, ମାନେ ସର୍ଟ ସରିଲା ଗପୁଛୁ।
ଆଚ୍ଛା ଭାଉଜ, ଯେତେବେଳେ ଆପଣ ମାନେ ବଡ଼ ପର୍ଦ୍ଦାରେ ଦେଖିବା ପାଇଥିଲେ ଆପଣଙ୍କ ହିରୋକୁ, ତାପରେ ପ୍ରେମ ହେଇଥିଲା, ତାପରେ ଯେତେବେଳେ ହିରୋକୁ ଯେତେବେଳେ ଆପଣ ମାନେ ପ୍ରେମ କଲେ, ତାପରେ ବାହାଘର କଥା ଉଠିଲା, ତ କେତେ ଖୁସି ହେଇଥିଲେ ଆପଣଙ୍କ ପରିବାରର ମାନେ ପ୍ରତ୍ୟେକ ସଦସ୍ୟ ଯେ ଆମେ ଜଏନ୍ କରିବୁ ଗୋଟେ ହିରୋକୁ?
ଅବଭିୟସଲି ବହୁତ ଖୁସି ଲାଗିଥିଲା। ମୁଁ ଆକ୍ଚୁଆଲି 2005ରେ ତାଙ୍କୁ ଦେଖା ହେଇଥିଲି। 2005 ଅକ୍ଟୋବରରେ ତାଙ୍କର ଫିଲ୍ମ ରିଲିଜ ହେଇଥିଲା।
ଆଚ୍ଛା, ମୋର ମନେ ଅଛି।
ଡେଟ୍ କଣ ଥିଲା ବି ସେ କହିଦେବେ, ମୋର କିଛି ମନେ ନାହିଁ।
ବାବା!
ନାଇଁ, ଅକ୍ଟୋବର ମାସ ମନେ ଅଛି, କାହିଁକିନା ପୂଜା ପାଇଁ ଥିଲା।
ହଁ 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 ହଁ
18 ଥିଲା।
ମୁଁ ବୋଧେ ମୁଁ ଜାଣିନି।
କିନ୍ତୁ ମୋର ଯାହା ମନେ ଅଛି, ବୃନ୍ଦାବନ ହଲରେ ପ୍ରିମିୟର ଥିଲା, ବୃନ୍ଦାବନ ହଲରେ।
ବୃନ୍ଦାବନ ହେଇଥିଲା।
ମୋର ଏତିକି ମନେ ଅଛି।
ନାଇଁ, ମୋର ମନେ ଅଛି, କାହିଁକିନା ଗୋଟେ ପ୍ରୋମିନେଣ୍ଟ ଫିଲ୍ମ, ତାପରେ ଆଉ ଚାରି ପାଞ୍ଚଟା କରିଛି, ମୋର ତା ନାଁ ବି ମନେ ନାହିଁ। ଧର୍ମ ନାଁ ମନେ ଅଛି, ଏଇ ମିଳନ ଯୁଗ ଯୁଗର ମନେ ଅଛି। ମନ ମନେ ରହିଲା ଏ ପ୍ରେମ କାହାଣୀ।
ଆଜ୍ଞା ଆଜ୍ଞା ହଁ
ଆଉ ବି ଆଉ ମନେ ନାହିଁ।
ହଁ, ଚାରିଟା ମୁଭି କରିଥିଲେ ଭାଇ, ହଁ।
ନାଇଁ, ଆଉ ଗୋଟେ ବି କରିଛି, ସେଇଟା ଆମର ଛତିଶଗଡ଼ ଛାଡ଼ିଦିଅ ସେଇଟା ତ। ଆଉ ଗୋଟେ ଦୀପକ ପରିଡ଼ା, ମୁଁ, ମେଘନା। ପ୍ରିୟା ମୁଁ ଆସିବ ଫେର।
ଆରେ ବା, ବଢିଆ ବଢିଆ। ବଢିଆ ବଢିଆ।
ପ୍ରିୟା ମୁଁ ଆସିବ ଫେର।
ଆଚ୍ଛା ଭାଉଜ, କେମିତି ଆପଣ ଭାଇଙ୍କର କେୟାର ନେଉଛନ୍ତି? ଏପଟେ ମାନେ ଭାଇ ଅଫିସ ଯାଉଛନ୍ତି ଆଉ ଘରର ପ୍ରତ୍ୟେକ କାମ ଆପଣ କରୁଛନ୍ତି ବା ଦାୟିତ୍ୱ ଆପଣଙ୍କ ଉପରେ, କେମିତି ଆପଣ ମ୍ୟାନେଜ କରୁଛନ୍ତି ଭାଉଜ?
ମୁଁ ଆଗେ ତାଙ୍କର କଣ ଯତ୍ନ ନେବି? ସେ ଫିଜିକ୍ ଆଉ ଏକ୍ସରସାଇଜ ଏସବୁ ପାଇଁ ସେ ନିଜେ ସକାଳୁ ଉଠି, ମୁଁ ଉଠିଲା ବେଳକୁ ସେ ତାଙ୍କର ଜିମ୍ ପଳେଇଥିବେ।
ବାବା!
ହଁ, ମୁଁ ଉଠିଲା ବେଳକୁ ଲକ୍ କରିକି ସେ ପଳେଇଥିବେ ଜିମ୍। ଆସନ୍ତି 10ଟା ବେଳକୁ। ଆସିକି ଗାଧେଇ ଫାଧେଇ ସେ ଅଫିସ ବାହାରି ଯାଆନ୍ତି।
ହୁଁ ହୁଁ
ପୁଣି ଯାଇକି ରାତିରେ 10ଟା 11ଟା ରାତିରେ ସେ ଆସନ୍ତି।
ନାଇଁ, ମୁଁ ଏଇଠି ଟିକେ କରେକ୍ସନ କରିବି। ସିଏ ସବୁ ଯତ୍ନ ସିଏ ନିଅନ୍ତି। ମୁଁ ଆକ୍ଚୁଆଲି ଟିକେ ଫ୍ରି ବାର୍ଡ ଟାଇପର ଲୋକ, ତ ମୁଁ ଖାଇବାରେ ତାଙ୍କୁ କଷ୍ଟ ଦିଏନି। ମୋର ଖାଇବା ପିଇବାରେ କୌଣସି ଚଏସ୍ ବହୁତ ଅଧିକା ଚୁଜି ନୁହଁ।
ହୁଁ ହୁଁ ହୁଁ
ମୁଁ ଖାଇବା ଟାଇମରେ ଖାଏ କେବଳ। ଯାହା ମିଳିଲେ ମୁଁ ଖୁସି। ମୁଁ ପିଓରଲି ଭେଜିଟେରିଆନ। ବାକି ମୁଁ ଟିକେ ସ୍ପିରିଚୁଆଲ। ସିଏ ମତେ ଘର କାମରେ କୌଣସି କଷ୍ଟ ଦିଅନ୍ତି, କୌଣସି କଷ୍ଟ ନାହିଁ। ଘରର ମୁଁ ମାନେ ମ୍ୟାରେଜ
ମାନେ ଗୃହିଣୀ ହବ ତ ଏମିତି।
ନାଇଁ, ଏମିତି ହବା ବହୁତ କଷ୍ଟ।
ବହୁତ କଷ୍ଟ।
ସିଏ ଆଜି ମାନେ 2022 ମସିହାରେ ଘରୁ ସବୁବେଳେ ଅଫିସ ଗଲା ବେଳକୁ କି ବାହାରକୁ ଗଲା ବେଳକୁ ପାଦ କିଏ ଛୁଉଁଛି ମତେ କୁହ?
ନା, କେହି ନାହିଁ।
ହଁ, କେହି ନାହିଁ। ତ ସେ ହବାଟା ବହୁତ କଷ୍ଟ। ମାନେ କହିବା କରିବା ଭିତରେ ବହୁତ ଫରକ ଥାଏ। ତ ଆମ ଘରକୁ ଗୋଟେ ବି ମେଡ୍ ସର୍ଭେଣ୍ଟ ଆସେ।
ଯାଉ ଭାଇ, ଆପଣ କିଛି ପୁଣ୍ୟ କରିଥିଲେ ବୋଲି ଏ ଜନ୍ମରେ ଆପଣ ଗୋଟେ ଭଲ ସ୍ତ୍ରୀଟେ ପାଇଲେ।
ନାଇଁ, ଖାଲି ସ୍ତ୍ରୀ ନୁହଁ, ମୁଁ ସବୁଥିରେ I am lucky. ମାନେ ଅଡିଏନ୍ସ କଣ ଭାବୁଛନ୍ତି, ପୁରା ତାର କଣ୍ଟ୍ରାଡିକ୍ସନ ମୋ ପାଖରେ ଆପଣ ଦେଖିବେ। ମାନେ you can believe ଯେ ଲାଇଫରେ ମତେ କେବଳ ପିସ୍ ଦରକାର।
ଶାନ୍ତି ଦରକାର।
ହଁ, ମାନେ ଫିଲ୍ମ ଲାଇନଟା ମୁଁ ଆରମ୍ଭରୁ ମୋର ଥଟ୍ ପ୍ରୋସେସ ଏମିତି ଥିଲା ଯେ ଫିଲ୍ମ କ୍ୟାରିୟର ବୋଧହୁଏ ସବୁଠୁ ବେଷ୍ଟ ହବ। ମୁଁ ଭାବୁଥିଲି ଯେତେବେଳେ ସିରିଏଲ ଫିରିଏଲ କରୁଥିଲି, ଫିଲ୍ମ ପାଇନଥିଲି। ଧୀରେ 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 ଯେତେବେଳେ ଡିପଲି ମୁଁ ଟିକେ ଦେଖେ ସବୁ ଲାଇଫକୁ, ତ ସେତେବେଳେ ମୁଁ ରିଅଲାଇଜ ହେଲା ତାପରେ ଯେ ନା, ଆମେ ଯୋଉଟା ଭାବୁଛେ ଆକ୍ଚୁଆଲି ସବୁବେଳେ ସେଇଟା ସତ ନୁହଁ। ତ ବର୍ତ୍ତମାନର ଯାହା ଲାଇଫ ଅଛି ନା, ସେଇଟା ବେଷ୍ଟ। ଆପଣଙ୍କୁ ଲାଇଫରେ ପିସଫୁଲ ଲାଇଫଟା ଦରକାର। ଆପଣଙ୍କୁ ନେମ୍, ଫିଲ୍ମ ଲାଇନରେ ନେମ୍ ଫେମ୍, ତା ବାଦ ପୁଣି ପପୁଲାରିଟି, ତାପରେ ଗ୍ଲାମର, ଏ ସବୁ ଯୋଉଠି ହେଇଯିବ ନା, ସେଠି ଏତେ ମାନେ ଲାଇଫରେ ସବୁବେଳେ ନା ଦିଟା ଷ୍ଟାଣ୍ଡ ପଏଣ୍ଟ। ଗୋଟେ ଷ୍ଟାଣ୍ଡ ପଏଣ୍ଟରୁ ଆପଣଙ୍କୁ ଲାଗୁଛି ସେଠି ନେମ୍ ଫେମ୍, ପଇସା, ପପୁଲାରିଟି, ତାପରେ ଗ୍ଲାମର। ଆଉ ଗୋଟେ ଷ୍ଟାଣ୍ଡ ପଏଣ୍ଟରୁ ଦେଖିବେ, ଏ ସବୁ ଯୋଉଠିକି ଆସିଯିବ, ତା ପଛରେ କେତେ ଯେ ଅସୁବିଧା ଆସିଯିବ।
ବହୁତ ବହୁତ, ହଁ।
କାହିଁକିନା ଖାଲି ଯୋଉଠି ନେମ୍ ଫେମ୍, ଖାଲି ପଇସା ଅଛି ଯୋଉଠି, ସେଠି କେତେ ଅସୁବିଧା ଅଛି।
ବହୁତ।
ଯୋଉଠି ଖାଲି ପାୱାର ଅଛି, ସେଠି କେତେ ଅସୁବିଧା ଅଛି। ଯୋଉ ଜାଗାରେ ସବୁ ଆସିଯିବ, ତାକୁ ଆପଣ ହ୍ୟାଣ୍ଡେଲ କରିବା ପାଇଁ ଆପଣ ସେତିକି ନିଜ ଉପରେ କାମ କରୁଛନ୍ତି? ତ ସେଇଟା ହଉଛି ବଡ଼ କଥା। ଆପଣ ନିଜ ଉପରେ କେତେ କାମ କରୁଛନ୍ତି, ଆପଣ କେତେ କାପାବଲ, ଆପଣ ସବୁ ଜିନିଷ ପାଇଯିବେ, ତାପରେ ତାକୁ ମେଣ୍ଟେନ କରିବେ ଆଉ ପିସଫୁଲ ହେବେ। ଲାଇଫରେ ପିସଫୁଲ ହେବାଟା That is the most important and ମାନେ that is the last goal.
ପିସଫୁଲ, ହଁ। ଆଜ୍ଞା ହଁ। ଆଚ୍ଛା ଭାଇ, ରାଗ ଅଭିମାନ ହେଲେ ଭାଉଜଙ୍କ ସହିତ ମାନେ କିଏ ଆଗେ ମନାନ୍ତି, କିଏ ଫାଷ୍ଟ ସରି କୁହନ୍ତି?
ସିଏ କହିବେ।
ଆଚ୍ଛା, କାଇଁ ଆପଣ ଭାଇ କାହିଁକି ସରି କୁହନ୍ତିନି?
ନାଇଁ।
ନାଇଁ, ମୁଁ କହୁଛି, ମାନେ ଇଏ ମତେ ଗୋଟେ ଗଡ୍ ଗିଫ୍ଟ।
ସିଏ କହିବେ, ବେଟର କହିବେ।
18 ଇୟର୍ସ ହେଇଗଲାଣି।
18 ବର୍ଷ, ବାବା।
ବହୁତ କ୍ଲିନ୍ ହାର୍ଟର ସେ, ଭଲ ପୁଅ, ଗୋଟେ ଭଲ ଭାଇ, ଗୋଟେ ଭଲ ବାପା ବି, ଗୋଟେ ଭଲ ହଜବେଣ୍ଡ। ମୁଁ ନିଜକୁ ବହୁତ ଲକି ଫିଲ୍ କରେ ଯେ ମତେ ସେ ଉପରେ ମିଳିଛନ୍ତି।
ଆରେ ବାह।
ସେ ମତେ କେବେ, ସେ ଯେତେ କ୍ଲିୟର ହାର୍ଟର ନା, ତାଙ୍କର ସବୁ କାମ ବି ବହୁତ କ୍ଲାରିଟି ରହେ। ତ ମତେ କେବେ ସରି କହିବା ଖରାପ ଲାଗେନି। ତାଙ୍କର ଗୋଟିଏ ଜିନିଷ ଖାଲି ଖରାପ, ସେ ଲେଟ୍ରେ ଆସନ୍ତି। ମାନେ ଯଦି କହିଦେବେ 15 ମିନିଟରେ ପହଞ୍ଚୁଛି, ସେଇଟା ମୁଁ 2 ଘଣ୍ଟା କାମ।
ମୁଁ ଏଇଟା ଜାଣିଛି, ମୁଁ ଜାଣିଛି। ବାବା।
ସେଇ ଗୋଟେ ଜିନିଷ ତାଙ୍କର ଖରାପ, ନହେଲେ ମତେ ତାଙ୍କ ଭିତରେ କିଛି ଖରାପ
ନାଇଁ, ସେଇଟାକୁ ମୁଁ ଖରାପ ଭାବେନି। ମୋର ସେଇଟା ମାନେ ମୁଁ ସୁଟିଂ ଯେବେ ଥାଏ, ସୁଟିଂରେ ଇନ୍ ଟାଇମ୍ ପହଞ୍ଚେ, ବିଫୋର ଟାଇମ୍ ପହଞ୍ଚେ। ମୁଁ ଓ ମାଇଁ ଲଭ୍ ସୁଟିଂରେ ବୋଧେ 5ଟା ବେଳେ ପହଞ୍ଚୁଥିଲି ଯାଇକି। ମୋ ବାଇକ୍ ଥିଲା, ବାଇକ୍ରେ ଯାଇ 5ଟା ବେଳେ ପହଞ୍ଚୁଥିଲି। ତ କାମର ସିରିୟସନେସକୁ ନେଇକି ମୋର ନିଜର ଅଫିସ, ମୁଁ 12:30ରେ ଅଫିସ ଯିବି।
ବାବା!
ମୁଁ ଫେରୁଛି ବି କେତେବେଳେ 11ଟା, କେତେବେଳେ 12ଟାରେ।
Late night.
ଆଜ୍ଞା, ବହୁତ ଲେଟ୍ ଅଛି। ଆଚ୍ଛା ଭାଉଜ, ଗୋଟେ ଗୀତ ହେଇଯାଉ ଆପଣଙ୍କର ହିରୋ ପାଇଁ, ଗୋଟେ ଲାଇନ୍ କି ଦି ଲାଇନ୍।
ଏ ସେ ସବୁ ଗାଇପାରିବନି, ସେ କାନ୍ଦି ପକେଇବ।
ନାଇଁ, ବେଶୀ ନାହିଁ, ମାନେ ଭାଇ ଅଛନ୍ତି ମାନେ ଭାଇଙ୍କ ପାଇଁ ଗୋଟେ ଓଡ଼ିଆ ଗୀତ ହଉ, ହିନ୍ଦୀ ଗୀତ ହଉ।
ସେ ବହୁତ ମାନେ
तुम पास आए यूं मुस्कुराए।
ନା, ଆମେ ଏବେ ଇଏରେ କରିଥିଲୁ ସେଇଟା।
तुमने न जाने क्या।
ଆମେ ସେ ଇନଷ୍ଟାଗ୍ରାମ ରିଲ୍ସରେ କରିଥିଲୁ କିଛିଟା, ଲୋକ ବି ପସନ୍ଦ କରୁଥିଲେ।
ତାହେଲେ ଗୋଟେ ଝଲକ ଗୋଟେ ଯାଉ, ଝଲକ ଗୋଟେ ହେଇଯାଉ।
ନାଇଁ, ତା ପାଇଁ ବି ମାନେ ରିଲ୍ସ ବି ସୋସିଆଲ ମିଡିଆରେ ବି ଆଜିକାଲି ଏତେ ଝାମେଲା। ମୋ ଭାଣିଜୀ ମତେ କହିଲା, ତମର ଫଲୋଅର୍ସ ବଢିଯିବେ।
ବହୁତ ଝାମେଲା।
ମୁଁ କହିଲା କେତେ? ମୁଁ କହିଲି 16-17 ହଜାର ଫଲୋଅର୍ସ ହେଲେଣି। ନା, ସେ ପୁଣି କମିଯିବେ। ମୁଁ କହିଲି କମିବାକୁ ଦେ, ମୁଁ ଆଉ କହିପାରିବିନି ଏତେ କିଏ ମାନେ।
ଭାଉଜ, ଗୋଟେ ଗୀତ ହେଇଯାଉ, ଦି ଲାଇନ୍ ଭାଇଙ୍କ ପାଇଁ।
ନାଇଁ। ତାଙ୍କ ବିଷୟରେ ଆଉ ଗୋଟେ କଥା କହୁଛି।
ନହେଲେ ଭାଇ ଆପଣ ଗାଇ ଦିଅନ୍ତୁ, ପ୍ଲସ୍ ସେ କଥା କହିଦେବେ।
ସେ ବୋଧେ ଏଇ 2021ରେ ଫିଲ୍ମ ହଲକୁ ଦେଖିବାକୁ, 2021ରେ ଫାର୍ଷ୍ଟ ଟାଇମ୍ ସେ ଫିଲ୍ମ ହଲକୁ ଯାଇକି ଫିଲ୍ମ ଦେଖିକି ପଳେଇ ଆସିଛନ୍ତି ଭଉଣୀ ସହିତ। ମୁଁ କହିଲି ରେକର୍ଡଟା ଥିଲା ଯେ ଲାଇଫରେ କେବେ ଫିଲ୍ମ ହଲକୁ ଯାଇନ, କାଇଁ ଭାଙ୍ଗିଦେଲ ରେକର୍ଡଟା?
ତାହେଲେ ଆଜି ସେ ଗୀତ ବି ଗାଆନ୍ତୁ, ଗୀତ ରେକର୍ଡ ବି ଭାଙ୍ଗିଦେବେ।
ସେ ନାଇଁ, ତମେ ଫିଲ୍ମ ବିଷୟରେ ଯଦି ପଚାରିବ, ମାନେ କୋଉ ଫିଲ୍ମ କେତେବେଳେ ଆସୁଛି, କଣ ହଉଛି, ସେ ବିଷୟରେ ତାଙ୍କ ପାଖରେ ଡାଟା ଅଧିକା ଅଛି ମୋଠୁ। ଗାଇବା ଫାଇବା ମୋ ଦ୍ୱାରା ହବନି।
ଆଚ୍ଛା ଭାଇ, ଯେତେବେଳେ ଆପଣ ଘରେ ରହିଥାନ୍ତି, ଆପଣ କେବେ ମାନେ ଆପଣଙ୍କର କୁନି କୁନି ଆଙ୍ଗୁଠିରେ ରୋଷେଇ କରିକି ଭାଉଜଙ୍କୁ ଖୁଆଇଛନ୍ତି?
ନାଇଁ, ମୋ ଆଙ୍ଗୁଠି କୁନି କୁନି ମୋଟେ ନୁହଁ, ବୁଝିଲ କି? ହଁ, ରୋଷେଇ କରି ମୁଁ ଏଇ ଲକଡାଉନ ଟାଇମରେ ଥରେ ଖାଇଛି, କିନ୍ତୁ ମୁଁ ରୋଷେଇ ଫୋଷେଇ
କରିଥିଲି ମାଛ ଚିଲି।
ଭଲ କରିଥିଲି ମୋ ମାନେ କାଲକୁଲେଟିଭ ବ୍ରେନରେ ୟୁଟ୍ୟୁବ ଦେଖିଲି, କଲି, ଆଉ ମାନେ ମୋଟେ ଖରାପ ହେଇନଥିଲା।
ବାଃ।
ପୁରା ବଢିଆ ହେଇଥିଲା।
ତେବେ ଆମ ପାଖରେ ରାଜଦୀପ ଭାଇଙ୍କର ପୁଅ ଆସିକି ପହଞ୍ଚିଲେଣି। ବେଟା, ବେଟା, ତମେ କେତେ ଖୁସି ତମ ବାପାଙ୍କ ପାଇଁ, ତମ ମାଙ୍କ ପାଇଁ?
ମୁଁ ବହୁତ ଖୁସି, କାହିଁକିନା ମୋ ବାବା ଯେତେବେଳେ ଆକ୍ଟିଂ କରୁଥିଲେ, ମୁଁ ଏବେ ସେତେବେଳେ ତ ମୁଁ ଜନ୍ମ ହେଇନଥିଲି, କିନ୍ତୁ ଯେତେବେଳେ ମୁଁ ବଡ଼ ହେଇକି ଫିଲ୍ମ ଦେଖିଲି ବାବାର, ସେ ଯେଉଁ ଚୋରମାନଙ୍କୁ ବାଡ଼େଇଥିଲେ ଓ ମାଇଁ ଲଭ୍ ଫିଲ୍ମରେ, ସେଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ବାବାଙ୍କୁ କରିକି ଦେଖାଏ।
ବାବା। ତତେ ସେଇଥିପାଇଁ ମୁଁ ଧର୍ମ ଫିଲ୍ମ ଦେଖିବାକୁ ଦେଇନି, ସେଥିରେ ମାଡ଼ ଖାଇଥିଲି।
ଆଚ୍ଛା, ହଁ, ମନେ ପଡିଲା, ମନେ ପଡିଲା। ଆଚ୍ଛା ବେଟା, ତମର ସାଙ୍ଗସାଥି ମାନେ କଣ କୁହନ୍ତି, ତମ ସାର୍ ମାନେ କଣ କୁହନ୍ତି ଯେ ତମ ବାପା ଜଣେ ଭଲ ହିରୋ, ବହୁତ ଭଲ ଆକ୍ଟିଂ କରନ୍ତି?
ମୋ ସାଙ୍ଗ ତ ବେଶୀ କେହି ଫିଲ୍ମ ଦେଖିନାହାନ୍ତି, କିନ୍ତୁ ଗୋଟେ ସାଙ୍ଗ ଅଛି, ତା ନାଁ ଅଛି ଆୟୁଷ, ସେ ବାବାର ଓ ମାଇଁ ଲଭ୍ ଫିଲ୍ମ ବି ଦେଖିଥିଲା। ସେ କହିଲା କି ସେ ଯୋଉ ଗୋଟେ ପାଣିରୁ ବାହାରିକି ବାବା ଯୋଉ ଗାମୁଛାଟାକୁ ବୁଲଉଛନ୍ତି, ତାକୁ ସେଇ ସିନ୍ଟା ବହୁତ ଭଲ ଲାଗିଲା।
ଆଚ୍ଛା, ବଢିଆ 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 ବଢିଆ। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ, କୋଉ ସ୍କୁଲରେ ପଢାପଢି କରୁଛ ବେଟା?
ମୋର ସ୍କୁଲ ହେଉଛି ନାରାୟଣ ପବ୍ଲିକ ସ୍କୁଲ। ଆଉ ମୁଁ କ୍ଲାସ୍ 4ରେ ପଢୁଛି।
ବାह, ମାନେ କ୍ଲାସ୍ 4ରେ ପଢୁଛ, ମତେ ଲାଗୁଛନ୍ତି କ୍ଲାସ୍ 1 କି ନର୍ସରୀରେ ପଢିଲା ଲାଗୁଛ ତମେ। ଆଉ ଭାଇ, ଶେଷ ପ୍ରଶ୍ନ ରହିଲା ଭାଇ, ଯୋଉ ଅବିକା ମାନେ ଆପଣଙ୍କର ସଫଳ ଯୋଡ଼ି ବିଷୟରେ କୁହନ୍ତୁ, ବୈବାହିକ ଜୀବନ ବିଷୟରେ କିଛି କୁହନ୍ତୁ, କାହିଁକିନା ଅବିକା ଯୋଉମାନେ ବାହା ହଉଛନ୍ତି ମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାଙ୍କ ଲାଇଫରେ ବହୁତ ମାନେ ଝଡ଼ ଆସୁଛି। ତ ଏମିତି କିଛି ମାନେ କିଛି ଗୋଟେ ଆଇଡିଆ ଦିଅନ୍ତୁ, ଗୋଟେ ଭଲ କଥା କୁହନ୍ତୁ, ସେମାନେ ସାଙ୍ଗ ହେଇକି ରହିବେ, କାହିଁକିନା ଭଲ ପାଉଛନ୍ତି, ବାହା ହଉଛନ୍ତି, ତାପରେ ତାଙ୍କର ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି। ତ ଏମିତି କିଛି ଗୋଟେ ଭଲ କଥା ଗୋଟେ କୁହନ୍ତୁ।
ଯଦି ବ୍ୟକ୍ତିଗତ ଭାବରେ ମତେ ପଚାରିବ ଶ୍ରୀରାମ, ମୁଁ ଏତିକି କହିବି, ଦେଖ, ଲାଇଫରେ ଏବେ ଲାଇଫଷ୍ଟାଇଲ ବହୁତ ଚେଞ୍ଜ ହେଇଛି। ସୋସିଆଲ ମିଡିଆ ଆସିଛି, ଫିଜିକାଲି ବସିବା, ଉଠିବା, କଥା ହେବା, ବହିରୁ ପଢିବା, ଏସବୁ ହେଇପାରୁନି। ଯଦି କିଏ ଗୋଟେ କିଛି ପଢୁଛି କି ଜାଣୁଛି, ସେ ବି ସୋସିଆଲ ମିଡିଆରୁ। କିଏ ଯଦି କୋଉଠି ଫ୍ରେଣ୍ଡ ସର୍କଲ ବନଉଛି, ସେ ବି ସୋସିଆଲ ମିଡିଆରୁ। କିଏ ୟୁଟ୍ୟୁବ ଦେଖୁଛି। ତ ଏଇ ସବୁ ଖରାପ ନୁହଁ, ଭଲ ବି। ତାର ଆଇଦର ସାଇଡକୁ ବି ଗୋଟେ ଦେଖିବା କଥା
ହଁ ହଁ
ଯେ ଆମେ ଡେଲି ହାବିଟ କ'ଣ ବନଉଛେ, ସେଇଟା ମାଇଣ୍ଡ ନା ସବୁବେଳେ ହାବିଟରେ ହିଁ ଚାଲେ। ତ ଆମେ ଯୋଉ ହାବିଟ ବନଉଛେ, ସେଇଥିରୁ ଆମେ ତିଆରି ହଉଛେ।
ଆମେ ଯାହା ଖାଉଛେ ତାର ବି ପ୍ରଭାବ ପଡୁଛି।
ହୁଁ ହୁଁ
ତ ଆମେ ଡେଲି ନିତ୍ୟକର୍ମ ଭିତରେ ହାବିଟକୁ ସବୁବେଳେ ଭଲ ରଖିବା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଚାରିତ୍ରିକ ଶୁଦ୍ଧତା। ଏଇ ଦିଟା ଜିନିଷ ରହିଗଲେ ମାନସିକ ଭାବରେ ଜଣେ ଶାନ୍ତିରେ ରହିବ। ଛୋଟ ମୋଟ ପ୍ରୋବ୍ଲେମ ଆସିବ, ଲାଇଫ ଅଛି ମାନେ। ଛୋଟ ମୋଟ କାହିଁ, ବଡ଼ ପ୍ରୋବ୍ଲେମ ବି ଆସିବ। ଆମେ ଯଦି ମାନସିକ ଭାବରେ ଠିକ ଅଛେ, ଚାରିତ୍ରିକ ଶୁଦ୍ଧତା ଅଛି, ବେଶୀ ଆଶା କରୁନେ, ବହୁତ ଅଧିକା ଆଶା କରିଗଲେ ଏସବୁ ଶୁଦ୍ଧତା ଧୀରେ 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 କମିଯିବ। ତ ହେଲେ ଲାଇଫରେ ବହୁତ ଅସୁବିଧା ହବ।
ବହୁତ ବଢିଆ କଥା କହିଲେ। Thank you so much ଭାଇ, thank you so much ଭାଉଜ, thank you so much ବେଟା।
Thank you Shriram.
ଆପଣଙ୍କ ବହୁତ ଦେଲେ।
ଆମକୁ ଏତେ ଦିନ ପରେ ଅଡିଏନ୍ସ ମାନଙ୍କ ସାମ୍ନାକୁ
ବର୍ଷେ ହେଇଗଲା, ବର୍ଷେ ହେଇଗଲା। ମୁଁ କହିଲି, ଭାଇ କେବେ ଟାଇମ୍ ଦେବେ, କେବେ ଟାଇମ୍ ଦେବେ, ଲାଷ୍ଟ
ନାଇଁ, ମୁଁ actually ଜାଣିକି ଆଭଏଡ କରୁଥିଲି ଶ୍ରୀରାମ, ମାନେ ଭେରି ଫ୍ରାଙ୍କ, ମୋର ଅଭ୍ୟାସ ଗୁଡାକ ସବୁ ଅଲଗା, କାହିଁକି ନା ମୁଁ ଜାଣିଥିଲି ଯେ ତମର ଅଡିଏନ୍ସ ଯିଏ ସବୁ ୟଙ୍ଗ ଥିବେ, ତାଙ୍କୁ ମିର୍ଚ ମସଲା କଥାବାର୍ତ୍ତା ଏସବୁ ଭଲ ଲାଗିବ। ମୁଁ ଟିକେ ସ୍ପିରିଚୁଆଲ।
ବହୁତ ବଢିଆ ବଢିଆ ଆପଣ କଥା କହିଛନ୍ତି ପୁରା।
ନାଇଁ, ମୁଁ ଅଲଗା ମେଣ୍ଟାଲିଟି ଟିକେ।
ମାନେ ମତେ ଲାଗିଲା ଯେମିତି ତାରିଖ ପେ ତାରିଖ ଯେମିତି ସନି ଦେଓଲ ଯେମିତି କହୁଛନ୍ତି, ସେଭଳି ଲାଗିଲା। ବର୍ଷେ ଦେଢ଼ ବର୍ଷ ହେଲା, କୋଭିଡ ଟାଇମରୁ ଭାଇ ମୁଁ ଫୋନ କରିଥିଲି ନା।
ନାଇଁ, ତମେ ଆକ୍ଚୁଆଲି ଏତେ ଥର ଫୋନ କଲ, ମୁଁ ଦେଖ ମନା ତ କରିଦବ ଜଣେ, ଥରେ ଦିଥର ତିନି ଥର ପରେ ନିଜକୁ ଗିଲ୍ଟି ଫିଲ୍ ହବ ଯେ ନାଇଁ, ଏବେ ଆଉ ମନା କରିପାରିବିନି।
କିନ୍ତୁ ମତେ ବି ଖୁସି ଲାଗୁଛି, ବାପା ଆପଣଙ୍କର ଫାଷ୍ଟ ନେଇଥିଲେ ଇଣ୍ଟରଭ୍ୟୁ, ତାପରେ ମୁଁ ତାଙ୍କୁ କୋଉ ହିସାବରେ ଇଣ୍ଟରଭ୍ୟୁ ନେଉଛି, ସେଟା ମୋର ସୌଭାଗ୍ୟ ଭାଇ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି ମୁଁ।
ନାଇଁ, ରିପୋର୍ଟର ମାନଙ୍କ ଭିତରେ ବିକ୍ରମ ଭାଇଙ୍କୁ ମୁଁ ବହୁତ ପସନ୍ଦ କରେ। ତାଙ୍କ ପୁଅ ହେଇକି ତମେ ତ ବହୁତ ପପୁଲାର ସୋସିଆଲ ମିଡିଆରେ।
ଆମେ ଛୋଟିଆ ମୋଟିଆ ରିପୋର୍ଟର।
ନାଇଁ, ବହୁତ ବଢିଆ କାମ ତମେ କରୁଛ। ତମେ ବହୁତ ଗ୍ରୋ କର ଲାଇଫରେ। ଆମେ ବି ଦେଖିବୁ ଯେ ଛୋଟବେଳୁ ତମକୁ ଦେଖୁଛୁ, ତମେ ଆହୁରି କେତେ ଗ୍ରୋ କରୁଛ।
Thank you so much ଭାଇ। ଏମିତି ସବୁବେଳେ ହସୁଥାନ୍ତୁ। ଆପଣଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ ଭାଉଜଙ୍କ ସହିତ।
ଧନ୍ୟବାଦ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।